ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦରେ ଦିଆଯାଇଥିବା ବନ୍ଦ ସଫଳ ହୋଇଛି ବୋଲି କହିଛି ପୁରୀ ଜିଲ୍ଲା କଂଗ୍ରେସ। ବନ୍ଦ ସମୟରେ କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ମୋଦିଙ୍କ ପୋଷ୍ଟରରେ କଳା ବୋଳିବା ସହ ହୋର୍ଡିଂକୁ ଭଙ୍ଗାରୁଜା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ବି ଚିରିଥିଲେ। ତେବେ ବନ୍ଦ ଯୋଗୁଁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନେ ବହୁ ଅସୁବିଧା ଭୋଗିଥିଲେ।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ବନ୍ଦର ପ୍ରଭାବ। ସକାଳୁ କଂଗ୍ରେସ କର୍ମୀ ଷ୍ଟେସନରେ ପହଞ୍ଚି ଆରମ୍ଭ କରିଦେଇଥିଲେ ରେଳରୋକ। ଏହାସହ 18 ନଳା, ବଡ଼ଦାଣ୍ଡ, ବସଷ୍ଟାଣ୍ଡ ଆଦିରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ସବୁ ଅଫିସକୁ ବନ୍ଦ କରିବା ସହ ପିକେଟିଂ କରିଥିଲେ। କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ମୋଦିଙ୍କ ପୋଷ୍ଟରରେ କଳା ବୋଳିବା ସହ ହୋର୍ଡିଂକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ହୋର୍ଡିଂକୁ ମଧ୍ୟ ଚିରିଥିଲେ କଂଗ୍ରେସ କର୍ମୀ। ସେହିପରି ଜିଲ୍ଲା ଜଜ୍ଙ୍କୁ ମଧ୍ୟ କୋର୍ଟକୁ ନ ଯିବା ପାଇଁ ଅନୁରୋଧ କରିଥିଲେ କିଛି କଂଗ୍ରେସ ସମର୍ଥିତ ଆଇନଜୀବୀ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଗରିବ ଲୋକଙ୍କର ସମସ୍ୟା, ନରେନ୍ଦ୍ର ମୋଦିଙ୍କର ବେଖାତିର ମନୋଭାବ, ରାଜ୍ୟ ସରକାରଙ୍କର ବେଖାତିର ମନୋଭାବ, ଏ ସବୁକୁ ବିରୋଧ କରିକିରି ଆମେ କରୁଛୁ। ଏବଂ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଲୋକଙ୍କ ପେଟକୁ ଯେହେତୁ ନାତ ବାଜିଛି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆକୁ ସଫଳ କରିଛୁ।
ସବୁଆଡ଼େ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରେଲୱେ ଷ୍ଟେସନରେ ସକାଳୁ ଆଜି ଯେଉଁ 7:15ରୁ ଆରମ୍ଭ ହେଲା, ରେଳ ରୋକ ଆରମ୍ଭ ହେଲା। ଆମର IIC Balia Panda, IIC Kumarpada, ଜିଆର୍ପିର staff ଅଛନ୍ତି, ଆରପିଏଫ୍ ବାଲା ଅଛନ୍ତି, ଫୋର୍ସ ଅଛନ୍ତି।
ତେବେ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗିଥିଲେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ହୋଟେଲରୁ ଷ୍ଟେସନକୁ ଚାଲି ଚାଲି ଆସିଥିଲେ ଯାତ୍ରୀ। ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ବହୁ ସମୟ ଧରି ଅପେକ୍ଷା କରିଥିଲେ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ବଡ଼ଦାଣ୍ଡରେ ଚାଲି ଚାଲି ବସଷ୍ଟାଣ୍ଡ ଏବଂ ଷ୍ଟେସନକୁ ଯାଇଥିଲେ ବିଭିନ୍ନ ଜାଗାରୁ ଆସିଥିବା ତୀର୍ଥଯାତ୍ରୀ। ତେବେ ସବୁ ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପିଇବାରେ ଅସୁବିଧାରେ ପଡ଼ିଥିଲେ ଲୋକେ।
भी है कि बच्चों के साथ बाहर आए हैं और बाहर आके जाने में, अपने घर जाने में बहुत प्रॉब्लम हो रही है, क्योंकि यहाँ पर टेम्पू भी बंद है, रिक्शे वाले भी नहीं ला रहे हैं, तो काफ़ी प्रॉब्लम होने के साथ साथ बच्चे बहुत परेशान हो रहे हैं।
সকাল থেকে স্টেশনে বসে আছি, পুরী বেড়াতে এসেছিলাম, টিকিট কাটা হয়ে গেছে, জানি না তো হোটেল রুম ছেড়ে বেরিয়ে চলে এসেছি। স্টেশনে এসে আর 2 ঘন্টা ওয়েট করছি, এখনও ট্রেনের কোনো যাতায়াত দেখতে পাচ্ছি না।
यहाँ जगन्नाथपुरी की यात्रा के लिए पिछले 3 दिनों से आया हुआ था। हमें लोगों को बहुत दिक्कत हुई है। हम करीबन 4 या 5 किलोमीटर पैदल पैदल चल चल के यहाँ तक पहुँचे हैं स्टेशन तक। उसके बाद जब हम स्टेशन पर आए तो पता चला कि बहुत ज़्यादा ही दिक्कत है, परेशानी का सामना करना पड़ रहा है।
ପୁରୀ ଜିଲ୍ଲା କଂଗ୍ରେସ ବନ୍ଦକୁ ସଫଳ କହିଥିବା ବେଳେ ଅସୁବିଧାରେ ପଡ଼ିଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।